ବୋଉ, ଆପଣ କାନ୍ଦନ୍ତୁନି। ଯିଏ ଏମିତି କାମ କରିଛି ସେ ନିଶ୍ଚୟ ଧରା ପଡ଼ିବ। ଆପଣ ଟିକେ ତୁନି ହେଇଯାଆନ୍ତୁ।
କେମିତି ରେ ମା, କେମିତି? ମୋର ତ ସବୁ ଚାଲିଗଲା, କ'ଣ ଆଉ ରହିଲା? ମୁଁ କେତେ ଖୁସିରେ ଆସିଥିଲି ତତେ ସୁନା ହାର ପିନ୍ଧେଇବି ବୋଲି, ହେଲେ ଆସିକି ଦେଖେ ତ କିଛି ନାହିଁ ରେ ମା, କିଛି ଆଉ ନାହିଁ।
କ'ଣ ହେଲା କୁନ୍ତଳା, କାନ୍ଦୁଛ କାହିଁକି? ଟଙ୍କା ସୁନା ଚାଲିଗଲା ତ ଯାଉ, ଧୈର୍ଯ୍ୟ ଧର। ମୋ ବାହା ହେଇ ଘରକୁ ଆଜି ଫେରିଛି, ତମେ ଏଠି କାନ୍ଦୁଛ? କିଛି ଚିନ୍ତା କରନି, ମୁଁ ଅଛି। କେତେ ସୁନା ଦରକାର ତମର, ମୁଁ ଦେବି। କେତେ ଟଙ୍କା ଚାହ, ମୁଁ ଭରଣା କରିବି, ମୋଟେ ବ୍ୟସ୍ତ ହୁଅନି।
ମତେ ଗୋଟେ କଥା କହିଲ, କିଏ ଏମିତି କାମ କଲା? ଚୋରି କଲା ମାନେ ମୋ ଘର'ର ଲକ୍ଷ୍ମୀ ଚଢ଼େଇ ଦେଲା। ମୁଁ କେମିତି ନିଜକୁ ବୁଝେଇବି କହିଲ? ମତେ ତ ଖାଲି କାନ୍ଦ ମାଡୁଛି, ମୋ ମନ ମୋଟେ ବୁଝୁନି।
ଆରେ କିଏ କହିଲା ଲକ୍ଷ୍ମୀ ଛାଡ଼ି ପଳେଇଲା ବୋଲି? ଅସଲ ଲକ୍ଷ୍ମୀ ତମ ବୋହୂ ତମ ପାଖରେ ଅଛି। ତା ମୁହଁକୁ ଚାହଁ, ତା ମୁହଁକୁ ଚାହିଁ ସବୁ ଭୁଲିଯାଅ। ଲକ୍ଷ୍ମୀ ପରା ଘରକୁ ଆସିଲା, ଚାଲିଗଲା କାହିଁକି ଭାବୁଛ?
ବାପା, ଗୋଟେ କଥା ଚିନ୍ତା ଲାଗୁଛି। ଘରେ କେହି ବି ନଥିଲେ, ଖାଲି ବଡ଼ ବାପା ଆଉ ତାଙ୍କ ମା ଥିଲେ। ସିଏ ଚୋରି କରିଛନ୍ତି କି ନାହିଁ ଏକଥା କେହି ଦେଖିନାହାନ୍ତି। କିନ୍ତୁ ବୋଉଙ୍କୁ ସରବତ ଦେଲା ପରେ ତାଙ୍କୁ ନିଦ ଲାଗିଲା, ତାଙ୍କ ମୁଣ୍ଡ ବୁଲେଇଲା, ସେ ଶୋଇପଡ଼ିଲେ।
ଶୋଇଗଲି ମାନେ ମୋର ତ ଜମା ହୋସ ହିଁ ରହିଲାନି, ମୋର ମୁଣ୍ଡ ପୁରା କ'ଣ ହେଇଗଲା।
ମୁଁ ସେଇ କଥା କହୁଛି, ଯଦି ସିଏ ସେମିତି କିଛି କରିଥାନ୍ତି ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି। କାଲି ଏମିତି ଆଉ କାହା ସାଙ୍ଗରେ ନ ହଉ, ଆଜି ଯଦି ଆଉ କିଛି ହେଇଥାନ୍ତା ବୋଉଙ୍କୁ ଆମେ ପାଇଥାନ୍ତେ।
ଆରେ ମା, ଯଦି କେହି ସେମିତି ଗର୍ହିତ କାମ କରିଥାଏ ମୁଁ ତାକୁ କେବେ ବି କ୍ଷମା ଦେବିନି। ମୋତେ ବି ଏ କଥା ଚିନ୍ତା ଲାଗୁଛି। ନିଜ ଲୋକଙ୍କୁ ସନ୍ଦେହ କରିବା କଥା ନୁହଁ, କିନ୍ତୁ ପରିସ୍ଥିତି ଯାହା, ମୁଁ ଏମାନଙ୍କୁ ସନ୍ଦେହ କରିବାକୁ ବାଧ୍ୟ ହେଉଛି। ସେମାନେ ଆପେ ଧରା ପଡ଼ିବେ, ଆପେ ସବୁ ଜଣା ପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି।
ବୋଉ, ତୁ ଏଯାଏଁ କାନ୍ଦୁଛୁ?
ତୋ ବୋଉ କ'ଣ ଖାଇବାକୁ ଦେ। କୁନ୍ତଳା, କାନ୍ଦ ବନ୍ଦ କର, ଯାଇକି ଆରାମରେ ଖିଆପିଆ କର।